ବଡ଼ ଖବର, ଜଟଣୀରେ ମଦ ଦୋକାନକୁ ନେଇ ତେଜୁଛି ଆନ୍ଦୋଳନ। ସୀତାରାମ ଛକ ଶିବ ମନ୍ଦିର ପାଖରେ ମଦ ଦୋକାନ ବନ୍ଦ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ସହିତ ବିଭିନ୍ନ ସଂଗଠନ ତରଫରୁ ପିକେଟିଂ କରାଯାଇଛି, ଆନ୍ଦୋଳନ କରାଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜଟଣୀର ବିଭିନ୍ନ ବଜାର ବନ୍ଦ ରହିଛି। ଜଟଣୀରେ ମଦ ଦୋକାନକୁ ନେଇ ଅସନ୍ତୋଷ, ଆନ୍ଦୋଳନ ତେଜୁଛି ଏବଂ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ସକାଳ 6ଟାରୁ ଏ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଜାରି ରହିବ। ସୀତାରାମ ଛକ, ଶିବ ମନ୍ଦିର ପାଖ ଛକ, ଏ ତମାମ ସ୍ଥାନକୁ ବନ୍ଦ ରଖାଯାଇଛି ଏବଂ ଯେଉଁଭଳି ଭାବେ ମୁଖ୍ୟ ମୁଦ୍ଦା ରହୁଛି ଯେ ମଦ ଦୋକାନ ଶୀଘ୍ର ସ୍ଥାନାନ୍ତର କରାଯାଉ, ଏ ଜାଗାରେ ମଦ ଦୋକାନ ହେବା ଉଚିତ ନୁହେଁ। ମଦ ଦୋକାନକୁ ବିରୋଧ କରି ବହୁ ମହିଳା ସଂଗଠନ ଏଭଳି ପ୍ରତିବାଦ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସେମାନେ ମଶାଲ ବାଇକ୍ ରାଲି ସହିତ ଜଟଣୀ ସହର ପରିକ୍ରମା କରିଥିଲେ। ପୁରୁଷମାନେ ଯେଉଁମାନେ ରହିଛନ୍ତି ମଶାଲ ବାଇକ୍ ରାଲି ବାହାର କରିଥିଲେ ଏବଂ ସହର ପରିକ୍ରମା କରିଥିଲେ ଏବଂ ମହିଳାମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। ଏ ମଦ ଦୋକାନକୁ ବିରୋଧ କରି ବହୁ ମହିଳା ସଂଘ ପ୍ରତିବାଦ କରିଥିଲେ। ସରକାର ଦୁଇ ଦୁଇ ଥର ମଦ ଦୋକାନକୁ ବନ୍ଦ କରିଥିଲେ ମଧ୍ୟ ପୁଣି ସେଇଠି ମଦ ଦୋକାନ ଖୋଲିବା ପରେ ଏ ଆନ୍ଦୋଳନ ତେଜିଛି। ସ୍ଥିତି ଅସମ୍ଭାଳ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, ଜଟଣୀର ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି। ମଦ ଦୋକାନ ସ୍ଥାନାନ୍ତର ପ୍ରତିବାଦରେ ଏ ଦୋକାନ ବଜାର ବନ୍ଦ, ଏ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ମହିଳା ସଂଗଠନ ସହିତ ବିଭିନ୍ନ ଗୋଷ୍ଠୀ ଏ ବନ୍ଦରେ ସାମିଲ ରହିଛନ୍ତି। ସକାଳ 6ଟାରୁ ବନ୍ଦ ଆରମ୍ଭ ହୋଇଯାଇଛି, ଦିନ 12ଟା ପର୍ଯ୍ୟନ୍ତ ଏ ବନ୍ଦ ପ୍ରକ୍ରିୟା ଜାରି ରହିବ। ତେବେ ଜଟଣୀରେ ମଦ ଦୋକାନକୁ ନେଇ ତେଜୁଛି ଆନ୍ଦୋଳନ। ଲୋହିତ ଆମ ସହିତ ଜଟଣୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଲୋହିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁଭଳି ସ୍ଥିତି ସାମ୍ନାକୁ ଆସିଛି, ଜଟଣୀରେ ମଦ ଦୋକାନ ବନ୍ଦ ପାଳନକୁ ନେଇ ଏ ଆନ୍ଦୋଳନ ତେଜୁଛି, ବିଭିନ୍ନ ସଂଗଠନ ଖାସ କରି ମହିଳା ସଂଗଠନ ସାମିଲ ରହିଛନ୍ତି, କିଛି ଯୁବବର୍ଗ, କିଛି ବୟସ୍କ ଗୋଷ୍ଠୀ ସାମିଲ ରହିଛନ୍ତି। କେମିତି ଦେଖୁଛନ୍ତି, କେମିତି ଏ ବନ୍ଦ ପାଳନ କରାଯାଉଛି?
ଦେଖନ୍ତୁ ମୋନିକା, ସୀତାରାମ ଛକରେ ଥିବା ଏକ ଶିବ ମନ୍ଦିର, ପ୍ରାୟ 100 ବର୍ଷର ଶିବ ମନ୍ଦିର, ସେ ଶିବ ମନ୍ଦିର ପାଖରେ ହିଁ ମଦ ଦୋକାନ ଖୋଲା ହେଇଛି, ଯାହାକୁ ନେଇ ଦୀର୍ଘ ଦିନ ହେଲା ବିରୋଧ କରାଯାଉଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନି, ଅର୍ଥାତ୍ ସେ ମଦ ଦୋକାନକୁ ବନ୍ଦ କରାଯାଉନି। ଯାହାଫଳରେ ଇଏ ଆନ୍ଦୋଳନ ତୃତୀୟ ଥର ଆନ୍ଦୋଳନ ହେଲାଣି। ପୂର୍ବରୁ ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା, ଆଜି ଜଟଣୀ ବଜାର ବନ୍ଦ ରହିଛି। ଏବଂ ଇଏ ଯୋଉ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଆମେ ଯୋଉଠି ଅଛୁ ଇଏ ହଉଛି ସୀତାରାମ ଛକ ପାଖର ଯୋଉ ରହିଛି ବ୍ରିଜ ରହିଛି, ସେ ବ୍ରିଜ ପାଖରେ ଦୃଶ୍ୟ ରହିଛି। ଜଟଣୀ ପିପିଲି ମୁଖ୍ୟ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ ଏବଂ ଅନ୍ୟାନ୍ୟ ସଂଗଠନ ମିଶିକି ଇଏ ବନ୍ଦ କରୁଛନ୍ତି। ଦାବି ଗୋଟିଏ ଯେ ଶିବ ମନ୍ଦିର ପାଖରେ ଥିବା ମଦ ଦୋକାନକୁ ବନ୍ଦ କରାଯାଉ, କିନ୍ତୁ ପ୍ରଶାସନ ଏ ଦାବିକୁ ଶୁଣିବାକୁ ନାରାଜ। କାହା ଛତ୍ର ଛାୟା ତଳେ କାହିଁକି ଗୋଟେ ଲୋକଙ୍କ ଆସ୍ଥା, ବିଶ୍ୱାସ, ଭକ୍ତି ଉପରେ ଖେଳାଯାଉଛି, ତାହା ହିଁ ବଡ ପ୍ରଶ୍ନ। ଏ ନେଇ ବିଶ୍ୱ ହିନ୍ଦୁ ପରିଷଦର କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଏଠି ବର୍ତ୍ତମାନ ଦିନ ପ୍ରାୟ 10:30, 11ଟା ବାଜିବାକୁ ବସିଲାଣି, କିନ୍ତୁ ଉଦୁ ଉଦୁ ଖରାରେ ଯୋଉଭଳି ଭାବରେ ଏଠି ଷ୍ଟ୍ରାଇକ୍ ଅଛି, ଜଟଣୀ ପିପିଲି ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡି ମଟର ଅଟକିଛି। ପୋଲିସ ପ୍ରଶାସନ ମଧ୍ୟ ଏଠି ଅଛନ୍ତି। ସିଧାସଳଖ ଯିବା, ଯିଏ ଅଛନ୍ତି ଆନ୍ଦୋଳନକାରୀ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଦାବି କଣ ଆପଣଙ୍କର?
ଜୟ ଶ୍ରୀରାମ। ଦୁଇ ଦୁଇ ଥର ମାନେ ମଦ ଦୋକାନକୁ ସିଲ୍ କରିଲା ପରେ ବି ତା ସତ୍ତ୍ୱେ ବି ମଦ ଦୋକାନଟି ଖୋଲା ଯାଉଛି। କାହା ସର୍ତ୍ତେ ମଦ ଦୋକାନ ଖୋଲା ଯାଉଛି? କାହାର ଏଥିରେ ଅଛି ଫାଇଦା ଅଛି? କୋଉ ହିସାବରେ ଖୋଲା ଯାଉଛି? ଆମେ ବାରମ୍ବାର ଦାବିପତ୍ର ଦେଲୁ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ସଭାପତି ରମେଶ ଦାସ ଯୋଉ ଦାବିପତ୍ର ଦେଇ ଆସିଥିଲୁ, 24 ଘଣ୍ଟା ଆମେ ଭିତରେ ଯଦି ନ ଖୋଲିଲେ ଆମେ ରାସ୍ତା ରୋକ ଆନ୍ଦୋଳନ କରିବୁ ବୋଲି। ତ ଆଜି ଆମେ ସେ ଆନ୍ଦୋଳନ କରିଛୁ, ଯାହାକି ଆମେ ପଚାରିବାକୁ ଚାହୁଁଛୁ କି ଏଇଠି ଆମ ପୌରାଧ୍ୟକ୍ଷ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ଅଛନ୍ତି, ସେଟା କୋଉ ସେମାନଙ୍କୁ କାହାକୁ ଦେଖାଯାଉନି କି? ଯୋଉଟା କି ହିନ୍ଦୁ ଧର୍ମକୁ, ହିନ୍ଦୁ ସନାତନ ଧର୍ମକୁ ଯୋଉ ହିସାବରେ ନାତ ମାରିକି ଏଇଟା ଗୋଇଠା ନାତ ମରାଯାଉଛି, କାହା ସର୍ତ୍ତେ ଏସବୁ ମରାଯାଉଛି?
ନିଶ୍ଚିତ ଭାବରେ ସମ୍ବେଦନଶୀଳ ବିଷୟ। ସିଧାସଳଖ ଯିବା, ଏଠି ମଧ୍ୟ ରହିଛନ୍ତି ଅନ୍ୟମାନେ ଯୋଉମାନେ ଧାରଣା ଦେଇଛନ୍ତି। ରୋଡ ଉପରେ ଖରା ବହୁତ ଅଛି, ରୋଡ ଉପରେ ଆପଣ ବସିଛନ୍ତି, କଣ କହିବେ ଆକୁ ନେଇ?
ମୋ ନାଁ ରମେଶ କୁମାର ଦାସ, ଜଟଣୀ ପ୍ରଖଣ୍ଡ ସଭାପତି, ବିଶ୍ୱ ହିନ୍ଦୁ ପରିଷଦ। ଦେଖନ୍ତୁ, ଆମେ ଏଇ ଯୋଉ ଜଟଣୀ ବାଲେଶ୍ୱର ମନ୍ଦିର ଶିବ ମନ୍ଦିର ପାଖରେ ସୀତାରାମ ଛକର ଯୋଉ ମଦ ଦୋକାନ ଖୋଲିଛି, ସେଟା ଶିବ ମନ୍ଦିର ପାଖରେ ହିଁ ଖୋଲିଛି।
ତେଣୁ ଆମକୁ ଜଟଣୀରେ ବହୁତ କିଛି ଲୋକ ସମସ୍ତ ସାମାଜିକ ସଂଗଠନ ନେଇ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲେ। ତାପରେ ତା ସେଥିରେ ବିଶ୍ୱ ହିନ୍ଦୁ ପରିଷଦ ପାଇଁ ଗୋଟେ ଦାବି କରିଦେଇଥିଲା 13/7ରେ, ଯୋଉଟାକି 2 ଦିନ ପାଇଁ ମାତ୍ର ବନ୍ଦ କରାଯାଇଥିଲା। ତାପରେ ପୁନର୍ବାର ସେଟା ଖୋଲାଯାଇଛି। ସେଥିପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ଜଟଣୀରେ ବନ୍ଦ ଡାକରା ଦିଆଯାଇଥିଲା 6 ଘଣ୍ଟା ପାଇଁ। ସେଥିପାଇଁ ଜଟଣୀରେ ବାସୀ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ଏଇଟା ଜଲ୍ଦି ପ୍ରତ୍ୟାହାର କରାଯାଉ ଏଇଠାରୁ।
ଯଦି ଗୋଟିଏ ଦାବି ରହୁଛି, ମଦ ଦୋକାନକୁ ବନ୍ଦ କରାଯାଉ। ଏଥିରେ କେବଳ ମହିଳାମାନେ ମଧ୍ୟ ସାମିଲ ଅଛନ୍ତି। ମା, କଣ କହିବେ? ଯୋଉଭଳି ଭାବରେ ବହୁତ ଥର ଆପଣ କଲେକ୍ଟରଙ୍କୁ ଅଭିଯୋଗ କଲେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିଯୋଗ କଲେ, ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅଭିଯୋଗ କଲେ, କିନ୍ତୁ କିଛି ସୁଫଳ ମିଳୁନି। ୟାକୁ ନେଇ କଣ କହିବେ?
ଆଜ୍ଞା, ମୁଁ ହେଉଛି ସୁନିତା ଦାସ, ଖୋର୍ଦ୍ଧା ଜିଲ୍ଲା ସଂଯୋଜିକା, ବିଶ୍ୱ ହିନ୍ଦୁ ପରିଷଦ। ମୋର କହିବା କଥା, ଆମେ ଆଜି ବିଶ୍ୱ ହିନ୍ଦୁ ପରିଷଦ ରାସ୍ତାକୁ ଆସିଲୁ କ'ଣ ପାଇଁ? ଏଇଟା ଧାର୍ମିକ ଅନୁଷ୍ଠାନ ପାଖରେ ମଦ ଦୋକାନ ଖୋଲିବାର କେତେଟା ନ୍ୟାୟଯୁକ୍ତ? ସରକାରଙ୍କ ପ୍ରତି ଆମର ଆବେଦନ ପତ୍ର ଦେଇ ଦେଇ ଆସିଥିଲୁ, ଦାବି କରିକି ଆସିଥିଲୁ କି ମଦ ଦୋକାନଟିକୁ ମନ୍ଦିର ପାଖରୁ ହଟେଇ ସ୍ଥାନାନ୍ତରିତ କରାଯାଉ। କିନ୍ତୁ 2 ଦିନ ପାଇଁ ମନ୍ଦିରଟିକୁ ବନ୍ଦ କରି, ମନ୍ଦିର ପାଖରେ ମଦ ଦୋକାନଟି ବନ୍ଦ କରିଦେଇ ପୁଣି ତାକୁ ଖୋଲି ଦିଆଗଲା। ଶ୍ରାବଣ ମାସ, ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ମା ଭଉଣୀ ମାନେ ଆସୁଛନ୍ତି। ତାପରେ ଆମର ଷ୍ଟେସନ ଅଛି ଏଠି, ରାତି ଅଧରେ ଝିଅମାନେ, ମା ଭଉଣୀ ମାନେ ଯିବା ଆସିବା କରୁଛନ୍ତି। ଆଜି ଯଦି ମଦ ଦୋକାନ ଏଇଠି ଖୋଲିବ, ତାହେଲେ ଆମ ସଂସ୍କାର ସଂସ୍କୃତି ପ୍ରତି କଣ ଆମର ଅବଦାନ ରହିଗଲା?
ଆମର ଭାବରେ ଯୋଉଭଳି ଭାବରେ ମଦ ଦୋକାନ ଖୋଲିଛି, ବିଶେଷ ଭାବରେ ଶ୍ରାବଣ ମାସ ଚାଲିଛି, ଯୋଉମାନେ ପାଣି ଢାଳିବାକୁ ଆସିଛନ୍ତି ଶିବ ମନ୍ଦିରକୁ, ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବରେ ମନ୍ଦିର ପାଖରେ ରହିଛି, ଯୋଉ ମନ୍ଦିର ପାଖରେ ରହିଛି ମଦ ଦୋକାନ, ୟାକୁ ନେଇ କଣ କହିବେ?
ମାନେ ସବୁଠାରୁ ବଡ଼ ଦୁଃଖର କଥା, ଶିବ ମନ୍ଦିର ପାଖରେ ମଦ ଦୋକାନ। ଯଦି ସୀତାରାମ ଛକରେ ଆସିକି କିଏ ପଚାରିବ ମଦ ଦୋକାନ କୋଉଠି ଅଛି, ସିଏ ତାକୁ ଆଡ୍ରେସ ଦେବ କଣ ନା ଶିବ ମନ୍ଦିର ପାଖେ ମଦ ଦୋକାନ ଅଛି। ଆଜି ଯୋଉ ବିଶ୍ୱ ହିନ୍ଦୁ ପରିଷଦ ବନ୍ଦର ଡାକରାର ଆହ୍ୱାନ ଦେଇଥିଲା, ମୁଁ ପ୍ରଥମେ ଜଟଣୀର ସମସ୍ତ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦଉଛି। ସେଇ ବନ୍ଦର ସଫଳତା ପାଇଁ ସେଇମାନେ ହିଁ ଶ୍ରେୟ ନେବେ ଏବଂ ଆଗାମୀ ଦିନରେ ଏ ବନ୍ଦକୁ ଯଦି ନ ଶୁଣିବେ ସରକାର, ଏ ଆମେ ଚେତାଇ ଦଉଛୁ, ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରିବୁ। ଏ ସରକାର ଯୋଉ ନିଶାମୁକ୍ତ ଅଭିଯାନ ଚଲେଇଛନ୍ତି, ସେଇଟା ଖାଲି ସୋସିଆଲ ମିଡିଆରେ ଚାଲିଛି, ପେପର ମିଡିଆରେ ଚାଲିଛି। ଆଗାମୀ ଦିନରେ
ବିଲକୁଲ, ଲୋକଙ୍କ ଭିତରେ ଆପଣ ଆକ୍ରୋଶ ମଧ୍ୟ ଦେଖୁଛନ୍ତି, କିଭଳି ଭାବରେ ଆକ୍ରୋଶ ରହିଛି। ଲୋହିତ, ଧନ୍ୟବାଦ ତମ ସୂଚନା ପାଇଁ। କାରଣ ବର୍ତ୍ତମାନ 6ରୁ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଯଦି ଆଗକୁ ପ୍ରଶାସନ ନ ଶୁଣୁଛନ୍ତି, ତାହେଲେ ସ୍ଥାନୀୟ ଲୋକଙ୍କର ଯେଉଁ ଆକ୍ରୋଶ ଇଏ ଆଗକୁ ବି ଦେଖିବାକୁ ମିଳିବ। ଏ ସ୍ଥିତି ସାମ୍ନାକୁ ଆସୁଛି।